ତ ଏଇଟା ଗୋଟେ ଜେପି ମୋସନର, ଯେହେତୁ ଆମେ 2022ରେ ଏଇ ପ୍ରଡକ୍ସନ୍ ହାଉସ୍କୁ ଷ୍ଟାର୍ଟ କରିଥିଲୁ, ତ କିଛି ଓଭର the time ଆମର ବି ଇନିସିଏଟିଭ୍ ଥିଲା କି ଗୋଟେ corporate social responsibility, CSR initiative ଯେଉଁଟା ଗୋଟେ ଥାଏ ଗୋଟେ କମ୍ପାନୀର, ତା ଥ୍ରୁରେ ଆମର ଗୋଟେ ଥିଲା କି କେମିତି ସୋସାଇଟି ପାଇଁ କିଛିଟା କରିବା ପାଇଁ। ଏଣ୍ଟରଟେନମେଣ୍ଟରେ ଫିଲ୍ମ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ଆପଣଙ୍କର କଳା ସଂସ୍କୃତିକୁ ପ୍ରମୋଟ୍ କରାଯାଏ। ଆଉ ସେଥିରେ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି ଆମର ଭିଉଅର୍ସ ମାନଙ୍କର, ଯେଉଁମାନେ ଆସୁଛନ୍ତି, ଅଡ଼ିଏନ୍ସ ମାନଙ୍କର। କ'ଣ ପାଇଁ ସେମାନେ ହିଁ ପଇସା ଖର୍ଚ୍ଚ କରନ୍ତି, ସେମାନେ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତି, ରିଜେକ୍ଟ ବି କରନ୍ତି, ଫିଡ଼ବ୍ୟାକ୍ ବି ଦିଅନ୍ତି। ତେଣୁ ଯେହେତୁ ଜଣେ ଅଡ଼ିଏନ୍ସ ସେ 100 ଟଙ୍କା ହଉ କି 200 ଟଙ୍କା ହଉ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତ ମୁଁ ଚାହୁଁଥିଲି କି ତାଙ୍କର କିଛିଟା ବି ପରସେଣ୍ଟେଜ ସୋସିଆଲ କାମରେ ଲାଗୁ, ସୋ that ସିଏ ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ କଲା ଆଉ ଇନଡାଇରେକ୍ଟଲି ତାର ସୋସାଇଟି ପ୍ରତି କିଛିଟା ମାନେ ରେସ୍ପନ୍ସିବିଲିଟି ହିସାବରେ କାମ ବି କଲା। ତ ସେଇ ଦୃଷ୍ଟିକୁ ଦେଖିକି ଆମର ଯେଉଁ NGO ଅଛି ମୁଭି ଫର୍ ଏ କଜ୍, ତ ସେଇ ଫାଉଣ୍ଡେସନ୍ ଥ୍ରୁରେ ଜେପି ମୋସନ ଯାହା ବି ଫିଲ୍ମ ବନିବ ଆଗକୁ, ଏଇ ଯେଉଁଟା ପରବକୁ ଇନକ୍ଲୁଡ଼ିଂ କରିକି, କିଛିଟା ତ ଆମେ ଏଇ ଟାଇପ୍ର ଡେଭଲପମେଣ୍ଟରେ ହିଁ କରିବୁ, ସୋ that ଯିଏ ଫିଲ୍ମ ଆସୁଛି, ମାନେ ଏଣ୍ଟରଟେନମେଣ୍ଟ ସହିତ ବି ତାଙ୍କୁ ବି ଫିଲ୍ ହେବ କି ନାଇଁ, ମୁଁ ଗୋଟେ 100 ଟଙ୍କାର ଟିକେଟ୍ କାଟିଲି, ତାମାନେ ମୁଁ କିଛିଟା ମୋ ସୋସାଇଟିକୁ ଦେଲି। ତ ସେଇ ନୋବେଲିଟିଟାକୁ ଆମେ ମେଣ୍ଟେନ୍ କରିବାକୁ ଚାହୁଁଛୁ ଆଉ ଏଇଟା ଆଗକୁ ହିଁ ରହିବ ସବୁବେଳେ।
ଦେଖୁଛୁ କି ସ୍ୱିଗି ବି ମାନେ ଡେଲିଭରି ପାର୍ଟନର
ଆଜ୍ଞା।
ଏକ୍ଜାକ୍ଟଲି କାରଣ କ'ଣ, ସ୍ୱିଗି କାହିଁକି ଯୋଡ଼ି ହେଲେ ଆଉ କ'ଣ?
ତ ତାଙ୍କୁ ଆମେ ଯେତେବେଳେ କହିଥିଲୁ, ଆପ୍ରୋଚ୍ କରିଥିଲୁ, ତ ଯେହେତୁ ଗୋଟେ ଇଏ ରିଭାଇଭିଂ ଇଣ୍ଡଷ୍ଟ୍ରି, ମାନେ ଆମର ଅଲରେଡ଼ି ଇଣ୍ଡଷ୍ଟ୍ରି ଥିଲା, ତେଣୁ ତାଙ୍କର ଗୋଟେ ସପୋର୍ଟ ରହିଲା ଆମମାନଙ୍କ ପାଇଁ କି ଏଇ ଫିଲ୍ମକୁ କିଛିଟା ପ୍ରମୋଟ୍ କରିବେ ତାଙ୍କ ପ୍ଲାଟଫର୍ମରେ, ଆଉ ତାଙ୍କ ଦ୍ୱାରା ଯାହା ବି କିଛିଟା ଇନିସିଏଟିଭ୍ ଦରକାର, ନେସେସରି ହେଲା ଆମ ଫିଲ୍ମ ପାଇଁ, ତ ସେମାନେ ସେଇ ଜିନିଷ ଗୁଡ଼ାକ କରିବେ।
ଏମିତି କିଛି ହବ କି ମାନେ କଷ୍ଟମର ଫୁଡ ଅର୍ଡର କରିଥିବେ ଆଉ ସେଥିରେ ପରବର କିଛି ଗିଫ୍ଟ କି ସରପ୍ରାଇଜ ଥିବ?
କିଛିଟା ସେ ପ୍ଲାନ୍ କରୁଛନ୍ତି, ତ ଦେଖାଯାଉ କ'ଣ ରିଲିଜ୍ ପରେ ଜଣାପଡ଼ିବ କି
ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାର କୌଣସି ଚଳଚ୍ଚିତ୍ରକୁ ନେଇକି ଏମିତି
ହଁ, ତ ସିଏ ବହୁତ ମାନେ ତାଙ୍କୁ କନସେପ୍ଟଟା ବହୁତ ଭଲ ଲାଗିଲା, ତେଣୁ ସେମାନେ ୟା ସହିତ ଆସୋସିଏଟ୍ ହେବା ପାଇଁ ରାଜି ହେଲେ। ତ ମୁଁ ଚାହୁଁଛି ଏଇ ଟାଇପ୍ର ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଗୁଡ୍ ସାଇନ୍। କ'ଣ ପାଇଁ ଯେତେବେଳେ ଆପଣ ବଡ଼ ବଡ଼ ବ୍ରାଣ୍ଡ କୋଲାବୋରେସନ୍ କରୁଛନ୍ତି, ତ ଆଗକୁ ଯାଇକି ବି ସେଇ ବ୍ରାଣ୍ଡକୁ ନେଇକି ଆପଣ ଭଲ ଭଲ ଲାର୍ଜ ସ୍କେଲ୍ ପ୍ରୋଜେକ୍ଟ ବି ପିଚ୍ କରିପାରିବେ, ଆଉ ତାଙ୍କୁ ଯଦି ଭଲ ବି ହେଲେ ଫଣ୍ଡସ୍ ବି ଆପଣ ଫ୍ଲୋ କରିପାରିବେ ଯଦି ସେଇ ଟାଇପ୍ର ଫିଲ୍ମ କି ପ୍ରୋଜେକ୍ଟ ଆସେ। ତ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସାଇନ୍ ମୁଁ ଭାବୁଛି।
ସେନ୍ସର ସାର୍ଟିଫିକେଟ୍ ଆମେ ଦେଖିଲୁ କି ଆପଣଙ୍କର ଫିଲ୍ମଟି 2 ମିନିଟ୍ 6 ସେକେଣ୍ଡର ଅଛି।
ଆଜ୍ଞା।
ଏତେ ସର୍ଟ କାହିଁକି କଲେ?
ତ 2 ଘଣ୍ଟା, 2 ଘଣ୍ଟା, ସରି। ତ ଫିଲ୍ମର ଆମେ ବେଶୀ ବହୁତ ହି ଟାଇଟ୍ କଟ୍ ରଖିଛୁ ଫିଲ୍ମଟିକୁ। ତ ଆମେ ଚାହୁଁଥିଲୁ କି ଫିଲ୍ମଟା ଏମିତି ଏନଗେଜିଂ ରହୁ, ଯେଉଁମାନେ କି ଅଡ଼ିଏନ୍ସ ମାନେ ବୋର୍ ନ ହୁଅନ୍ତୁ। ଅନ୍ନେସେସରି ଜିନିଷ ବି ଦରକାର ନଥିଲା। ତେଣୁ credit goes to the director, ଯିଏକି ଏଇ ଫିଲ୍ମଟାକୁ ବହୁତ ହି ଭଲ ହିସାବରେ ବନେଇଛନ୍ତି। ତ ଆମେ ସମସ୍ତେ ଆଜ୍ ଏ ନ୍ୟୁ କମର୍ ମୁଁ ଭାବିଲି କି ସେ ପ୍ରୋଜେକ୍ଟଟାକୁ ଏମିତି ବ୍ୟୁଟିଫୁଲି ବନେଇଛନ୍ତି, ତ ଆପଣ ଲାଗିବନି କି ସିଏ ଫାର୍ଷ୍ଟ ଟାଇମ୍ ଫିଲ୍ମ ଡିରେକ୍ଟ କରୁଛନ୍ତି। ତ ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସିବ।